ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହରିୟାଣା ଗସ୍ତରେ ଯିବେ। ହରିୟାଣାରୁ ଦେଶବାସୀଙ୍କୁ ଦେବେ ବଡ଼ ଭେଟି। ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର କରିବେ ଶୁଭାରମ୍ଭ। ଟ୍ରେନ ଟିକଟ ଶସ୍ତା ହେବ। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାରେ ଘଟିଗଲା ବଡ଼ ଦୁର୍ଘଟଣା। ଦଳା ଚକଟାରେ ଚାଲିଗଲା ଜଣେ ଭକ୍ତଙ୍କ ଜୀବନ। ଅନେକ ଭକ୍ତ ଅସୁସ୍ଥ, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଛାଡ଼ିବନି ବର୍ଷା, ଘରୁ ବାହାରନ୍ତୁନି, ଆସୁଛି ଆଉ ଗୋଟିଏ ଲଘୁଚାପ। ଏହି ସବୁ ଜିଲ୍ଲାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ କେନ୍ଦ୍ର ଦେଲା ବଡ଼ ଚେତାବନୀ। ସେପଟେ ଆଜି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ତେଲ ବଜାରରେ ବଡ଼ ହଲଚଲ। ପେଟ୍ରୋଲ କମିଲା, ଡିଜେଲ ବଢ଼ିଲା। କେନ୍ଦ୍ର ସରକାର ଲାଗୁ କଲେ ନୂଆ ନିୟମ। ସେପଟେ ଡିଜେଲ ଏବଂ ବିମାନ ଇନ୍ଧନ ଏଟିଏଫ ରପ୍ତାନୀ ଉପରେ ଟ୍ୟାକ୍ସ ବଢ଼ାଇଛନ୍ତି ମୋଦି ସରକାର। ଏହି ନିୟମ ଆଜିଠାରୁ ଲାଗୁ ହୋଇଛି, ଯାହାଦ୍ୱାରା ଦେଶରେ ଆଜିଠାରୁ ପୁଣି ବଢ଼ିବ ଡିଜେଲ ଦାମ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 45 ଘଣ୍ଟାରେ 250 ମିଲିମିଟର ବର୍ଷା ସହ 20 ଲକ୍ଷରୁ ଅଧିକ ଭକ୍ତ ବଡ଼ଦାଣ୍ଡରେ ଏକାଠି ହୋଇ ମହାପ୍ରଭୁଙ୍କର ରଥ ଟାଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହରିୟାଣା ଗସ୍ତରେ ଯିବେ। ହରିୟାଣାରେ 7000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ଏବଂ ହରିୟାଣାରୁ ଦେଶବାସୀକୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଭଦ୍ରକ ଜିଲ୍ଲା ଗସ୍ତରେ ଯିବେ। ଚାଷୀଙ୍କୁ ଦେବେ କିଷାନ କ୍ରେଡିଟ୍ କାର୍ଡ। ସେହିପରି ଯେଉଁ ଚାଷୀଙ୍କର ଫସଲ ନଷ୍ଟ ହୋଇଛି ପ୍ରବଳ ବର୍ଷାରେ, ସେମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଚାଷୀଙ୍କୁ ମିଳିବ ଆଜି ଟଙ୍କା। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକରେ 1200 କୋଟି ଟଙ୍କାର ବିଭିନ୍ନ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ। ତାହା ସହିତ ଭଦ୍ରକର ବିଜେପି କର୍ମୀଙ୍କୁ ଦେବେ ଗୁରୁ ମନ୍ତ୍ର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇସ୍ରୋରେ ବଡ଼ ସଙ୍କଟ, ଶତାଧିକ ବୈଜ୍ଞାନିକ ଇସ୍ରୋରୁ ଦେଲେ ଇସ୍ତଫା। ସେପଟେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋରେ ପାଖାପାଖି 100ରୁ 120 ଜଣ ବୈଜ୍ଞାନିକ ସଂସ୍ଥା ଛାଡ଼ିଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅନେକ ଗଗନଯାନ ଭଳି ଭାରତର ସବୁଠାରୁ ବଡ଼ ମହାକାଶ ମିଶନ ସହ ସିଧାସଳଖ ଜଡ଼ିତ ଥିଲେ। ଏନେଇ କେନ୍ଦ୍ର ସରକାର ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ପିଲାଙ୍କ ସୁରକ୍ଷା ଓ ଡିଜିଟାଲ ନିଶାକୁ କମ କରିବା ପାଇଁ ଏବେ ଅଧା ରାତି ହେଲେ ଆଉ ଚାଲିବନି ସୋସିଆଲ ମିଡିଆ ଆପ୍ଲିକେସନ। ଡିଜିଟାଲ ସୁରକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଉଛନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ ଆଗାମୀ ଦିନରେ ରାତି 12ଟା ପରେ କିଶୋର କିଶୋରୀମାନେ ଆଉ ରାତି ଅଧେରେ ଡିଜିଟାଲ ଆପ୍ଲିକେସନ ଦେଖିପାରିବେ ନାହିଁ, ସୋସିଆଲ ମିଡିଆ ଆପ୍ ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଆମେରିକା ଓ ଇରାନ ମଧ୍ୟରେ ପୁଣି ଉତ୍ତେଜନା ପ୍ରକାଶ ପାଇବା ପରେ ବଢ଼ିଲା ଭାରତରେ ବିମାନ ଟିକଟ ମୂଲ୍ୟ। ସେପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ବିମାନ ଇନ୍ଧନ ଏଟିଏଫର ମୂଲ୍ୟ ବୃଦ୍ଧି ପାଇଥିବାରୁ ଭାରତରେ ବିମାନ ଟିକଟ ମୂଲ୍ୟ 500ରୁ 5000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଯେଉଁମାନେ ବିମାନରେ ଯିବେ, ସେମାନଙ୍କୁ ଏବେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ବନ୍ୟା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତ ଖୋଲିବ ସଲାଲ ଓ ବାଗଲିହାଟର ଗେଟ୍, ପାଣିରେ ବୁଡ଼ିଯିବ ପାକିସ୍ତାନ, ଚିନ୍ତାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଦାଦନ ଶ୍ରମିକମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଯେଉଁମାନେ ବାହାର ରାଜ୍ୟରୁ ଦାଦନ ଫେରି ଓଡ଼ିଶା ଆସିବେ, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମାଗଣା ପକ୍କା ଘର ପ୍ରଦାନ କରାଯିବ। ସେହିପରି ସେମାନଙ୍କ ପିଲାକୁ ମାଗଣାରେ ନର୍ସିଂ ପାଠ ପଢ଼ାଇବେ ଓଡ଼ିଶା ସରକାର। ସେପଟେ ବଲାଙ୍ଗୀର ଜିଲ୍ଲାର 3 ଜଣ ଦାଦନ ଶ୍ରମିକ ଓଡ଼ିଶା ଆସିଥିବାରୁ ଓଡ଼ିଶାରେ କାମ ଯୋଗାଇଛନ୍ତି ମୋହନ ମାଝୀ। ସେମାନଙ୍କୁ ମାଗଣା ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ପ୍ରଦାନ କରିଛନ୍ତି ମୋହନ ମାଝୀ। ଅର୍ଥାତ୍ ଯେଉଁମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ ଯଦି ଏବେ ଓଡ଼ିଶା ଆସିବେ, ସେମାନଙ୍କୁ ମାଗଣା ପକ୍କା ଘର ଯୋଗାଇ ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧା ଚେତାବନୀ ଦେଲା ଇରାନ। କହିଲା, ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯାହା ଆମଠାରୁ ହର୍ମୁଜ ପ୍ରଣାଳୀକୁ ଛଡ଼ାଇ ନବ। ଡୋନାଲ୍ଡ ଟ୍ରମ୍ପଙ୍କର ଶେଷ ଦିନ ହବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦେଶରେ ମୌସୁମୀ ବର୍ଷା ଦୁର୍ବଳ ହୋଇଛି, ଦେଶର ଜଳଭଣ୍ଡାର ଶୁଖିଲା ପଡ଼ିଛି। ଆଗାମୀ ଦିନରେ ସାରା ଦେଶରେ ଦେଖାଦେବ ମରୁଡ଼ି। ମରୁଡ଼ି ପରିସ୍ଥିତିର ମୁକାବିଲା କରିବା ପାଇଁ ବୈଠକ ଡାକିଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ମହାବଳ ବାଘଙ୍କ ସଂଖ୍ୟା। ଶିମିଳିପାଳରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି 35ଟି ମହାବଳ ବାଘ। ଓଡ଼ିଶା ସରକାର କଲେ ଖୁସି ପ୍ରକାଶ। ପରବର୍ତ୍ତୀ ଖବର, ଇରାନକୁ ଧ୍ୱଂସ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚକ୍ରବ୍ୟୁହ। ପରମାଣୁ ଘାଟି ଉଡ଼ାଇବା ପାଇଁ ଏବେ ପରମାଣୁ ଅସ୍ତ୍ର ବ୍ୟବହାର କରିବ ଆମେରିକା। ଚିନ୍ତାରେ ଇରାନ, ଚୀନର ଶରଣ ପଶିଲା। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ ଗାଡ଼ିକୁ ନେଇ ବଡ଼ ନିୟମ ଲଗାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଇଲେକ୍ଟ୍ରିକ ଗାଡ଼ିରେ ନିଆଁ ଲାଗିଲେ ମିଳିବ ଇନ୍ସୁରାନ୍ସ ଟଙ୍କା। ଦେଶବାସୀ ଦେଲେ ବଡ଼ ସାବଧାନ। ପରବର୍ତ୍ତୀ ଖବର, ଶୁଣାଣି କରି ମୋଦି ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। କହିଲେ, ପ୍ରତିଟି ଜୀବନର ମୂଲ୍ୟ ଅଛି। କାରଣ ଦିଲ୍ଲୀର ଯନ୍ତର ମନ୍ତର ଠାରେ 19 ଦିନ କାଳ ପାଇଁ ଭୋକ ଉପାସରେ ବସିଛନ୍ତି ସାମାଜିକ କର୍ମୀ ବୈଜ୍ଞାନିକ ସୋନମ ୱାଙ୍ଗଚୁକ। ତାଙ୍କ ଶରୀରକୁ ନେଇ ଏବେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସତ ହବ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ପ୍ରତିବର୍ଷ ମାଡ଼ି ଆସିବ ମହାବିପତ୍ତି, ସାରା ବିଶ୍ୱ ହବ ଥରହର। ସେପଟେ ଯାହା ଗତ 35 ବର୍ଷ ଧରି ମାଟିରେ 5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇନଥିଲା, ଚଳିତ ବର୍ଷ ୟୁରୋପ ମହାଦେଶରେ 5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଥିବାରୁ ହଜାର ହଜାର ଲୋକଙ୍କ ଜୀବନ ଯାଇଛି। ଏହାର ପ୍ରଭାବ କିଛି ମାସ ମଧ୍ୟରେ ଭାରତରେ ପଡ଼ିବ। ସୁପର ଏଲିନୋରେ ଚାଲିଯିବ ଅନେକ ଲୋକଙ୍କ ଜୀବନ। ପରବର୍ତ୍ତୀ ଖବର, 90 ମିନିଟରେ ଦୋହଲିଲା ଇରାନ ରାଜଧାନୀ। ଟ୍ରମ୍ପଙ୍କ ଧମକ ପରେ ଆମେରିକା ସେନା କଲା ବଡ଼ ମିସାଇଲ ମାଡ଼। ଛାରଖାର ହୋଇଗଲାଣି ଇରାନ, ଚାଲିଗଲା 200ରୁ ଅଧିକ ଲୋକଙ୍କ ଜୀବନ। ବଡ଼ ବିଶ୍ୱଯୁଦ୍ଧ ପାଇଁ ସଂକେତ ଦେଲେ ଇରାନ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ପୁରୀ ବଡ଼ ଦେଉଳରେ ଦତ୍ତ ମହାପାତ୍ର ଓ ପୁଲିସ କମାଣ୍ଡର ମଧ୍ୟରେ ଠେଲାପେଲା। ସେବକଙ୍କୁ ସେବାରୁ ନିଲମ୍ବନ କଲେ ଶ୍ରୀମନ୍ଦିର ପ୍ରଶାସନ। ସିଂହଦ୍ୱାର ଥାନାରେ ଲାଗିଲା ଏତଲା। ଖବର, ପୁରୀ ରଥଯାତ୍ରାରେ ଦଳ ଚକଟା, ଡବଲ ଇଞ୍ଜିନ ସରକାରଙ୍କ ଡବଲ ବିଫଳ। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଘଟୁଛି ଅଘଟଣ, ଚାଲି ଯାଉଛି ଲୋକଙ୍କ ଜୀବନ। ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ ଓ ଓଡ଼ିଶାବାସୀ। ଗୋଟିଏ ପଟେ ଦୀର୍ଘ 2 ବର୍ଷ ହେଲା ଶାସନକୁ ଆସିଛି ବିଜେପି ସରକାର। ପ୍ରଥମ ବର୍ଷରେ ସରକାରଙ୍କ ଅବହେଳା ପାଇଁ ରଥଯାତ୍ରାରେ ଚାଲିଗଲା ଅନେକ ଲୋକଙ୍କ ଜୀବନ। ଚଳିତ ବର୍ଷ ମଧ୍ୟ ସରକାର କିଛି ଶିଖିପାରିଲେ ନାହିଁ। ଚଳିତ ବର୍ଷ ରଥ ଟଣା ପୂର୍ବରୁ ହିଁ ଦଳାଚକଟାରେ ଚାଲିଯାଇଛି ଗୋଟିଏ ଲୋକଙ୍କ ଜୀବନ। ସେହିପରି ଅନେକ ଭକ୍ତ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଠି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, ବିଜେପି ସରକାର କେବଳ କଥା କୁହା ସରକାର। ବିଜେଡି ସରକାରରେ ସୁରୁଖୁରୁରେ ଚାଲୁଥିଲା ରଥଯାତ୍ରା, କୌଣସି ଅଘଟଣ ହେଉନଥିଲା। କିନ୍ତୁ ବିଜେପି ସରକାର ରଥଯାତ୍ରାକୁ ସୁରୁଖୁରୁରେ କରିପାରୁନଥିବାରୁ ଏବେ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ 280 ଟଙ୍କା କମିଲା ସୁନା ଦର। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,43,290 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,31,350 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,07,470 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହାତୀ ଆକ୍ରମଣରେ ଚାଲିଯାଉଛି ଶହ ଶହ ଲୋକଙ୍କ ଜୀବନ। ହାତୀ ଆକ୍ରମଣରେ ଚାଲିଗଲା 16 ବର୍ଷୀୟ ଛାତ୍ରଙ୍କ ଜୀବନ। କ୍ଷତିପୂରଣ ଦାବିରେ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳର ଲୋକେ କଲେ ଆନ୍ଦୋଳନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶାସନରେ ବିକାଶର ବିକଳ ଚିତ୍ର। ଗାଁକୁ ରାସ୍ତା ନାହିଁ, ରସ ହଣ୍ଡାରେ ଶିଶୁକୁ ହସ୍ପିଟାଲ ନେଲେ ପରିବାର ଲୋକେ। ବଢ଼ି ପାଣିରେ ପାର କଲେ ନଦୀ। ଡବଲ ଇଞ୍ଜିନ ସରକାରର ଡବଲ ବିଫଳ ଉପରେ ପ୍ରଶ୍ନ ଉଠାଇଲେ କନ୍ଧମାଳବାସୀ। ସେପଟେ ବିଜେପି ସରକାର ଆସିବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳକୁ ମାଟି ମୁଠେ ମଧ୍ୟ ପକାଇ ନାହାନ୍ତି ବିଜେପି ସରକାର। ଏଭଳି ସ୍ଥିତିରେ ପଥୁରିଆ ରାସ୍ତାରେ କିଛି ବାଟ ଚାଲି ଚାଲି ନଦୀ କୂଳେ ପହଞ୍ଚିଲେ ତିନି ଜଣ ମହିଳା ଓ ଜଣେ ପୁରୁଷ। ସେପଟେ ରାସ୍ତା ନଥିଲା, ରାସ୍ତା ମଝିରେ ପଡ଼ିଥିଲା ନଦୀ। ନଦୀରେ ଶିଶୁକୁ ବଡ଼ ହଣ୍ଡାରେ ବସାଇ ନଦୀ ପାର କରିଛନ୍ତି ଗ୍ରାମାଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲାର ବିକାଶ କରିପାରୁନି ବିଜେପି, ଟଙ୍କା ଦଉଛି, ଯାଉଛି କୁଆଡ଼େ, ଉଠାଇଲେ ପ୍ରଶ୍ନ କନ୍ଧମାଳବାସୀ। ପରବର୍ତ୍ତୀ ଖବର, ଫାଇନାଲରେ ହବ ରୋଚକ ଘଟଣା। ଲିଓନେଲ ମେସିଙ୍କ ଆର୍ଜେଣ୍ଟିନାକୁ ଭେଟିବ ୟମଲଙ୍କ ସ୍ପେନ୍ ଟିମ୍। ପରବର୍ତ୍ତୀ ଖବର, ରଥଯାତ୍ରାରେ ଅଭାବନୀୟ ଦୃଶ୍ୟ। ବିନା ଟାହିଆରେ ବଡ଼ଦାଣ୍ଡକୁ ଆସିଲେ କାଳିଆ ସାଆନ୍ତ। ଅବହେଳାକୁ ନେଇ ଓଡ଼ିଶାବାସୀ ଡବଲ ଇଞ୍ଜିନ ସରକାର ଉପରେ ଉଠାଇଲେ ପ୍ରଶ୍ନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେହି ବିଶ୍ୱମୋହିନୀ ପହଣ୍ଡି ବିଜେ ସମ୍ପୂର୍ଣ୍ଣ ରୂପେ ବିନା ଟାହିଆ ପାରମ୍ପରିକ ଫୁଲ ମୁକୁଟରେ ଅନୁଷ୍ଠିତ ହୋଇଯାଇଛି। କାଳିଆ ସାଆନ୍ତ ଆଜି ବିନା ଟାହିଆରେ ବଡ଼ଦାଣ୍ଡକୁ ଓହ୍ଲାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖବର, ଗୁରନୁର ବ୍ରାରକୁ ଦଣ୍ଡିତ କଲା ଆଇସିସି। ନିୟମ ଉଲ୍ଲଂଘନ ଯୋଗୁଁ ଭାରତୀୟ ଖେଳାଳିଙ୍କୁ ମିଳିଲା ଡିମେରିଟ୍ ପଏଣ୍ଟ। ପରବର୍ତ୍ତୀ ଖବର, ଭାରତର ଧନୀ ମନ୍ଦିରରେ ଧନ ଟଙ୍କା ବର୍ଷା। ନୂଆ ନିୟମ ଲାଗୁ ହେବା ପୂର୍ବରୁ ତିରୁପତିରେ ଗୋଟିଏ ଦିନରେ 97 କୋଟି ଟଙ୍କା ଦାନ କରିଛନ୍ତି ଭାରତୀୟ ଲୋକ। ପରବର୍ତ୍ତୀ ଖବର, ଡଲାରକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଠନ କଲେ ନୂଆ କମିଟି। ଆମେରିକାର ମୁଦ୍ରାନୀତି କମିଟିରେ ତିନି ଭାରତୀୟ ଡଲାର ରୁପିଆ ମଧ୍ୟରେ ହେବ ସମଝୋତା। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆ ମ୍ୟାଚରେ ବଦଳିଲା ସମୟ। ଏବେ ଅପରାହ୍ନ 3ଟା ନୁହେଁ, ସନ୍ଧ୍ୟା 5ଟା 30 ମିନିଟରେ ମ୍ୟାଚ୍ ଆରମ୍ଭ ହେବ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ନ୍ୟୁଜିଲାଣ୍ଡରୁ ଫେରିବା ପରେ ନ୍ୟୁଜିଲାଣ୍ଡକୁ ସୁନାମି ଚେତାବନୀ। ଭୂମିକମ୍ପ ପରେ ନ୍ୟୁଜିଲାଣ୍ଡକୁ ଆସୁଛି ସୁନାମି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେକାବୁ ହେଲାଣି ମ୍ୟାଲେରିଆ ଜ୍ୱର। କୋରାପୁଟରେ 6 ମାସରେ 3081 ଜଣ ମ୍ୟାଲେରିଆରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ସାରା ଓଡ଼ିଶାରେ ମ୍ୟାଲେରିଆ ଚେକ୍ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ମୋହନ ମାଝୀଙ୍କ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନ ଉପରେ ଉଠିଲା ପ୍ରଶ୍ନ। ଓଡ଼ିଶାରେ ବିଷାକ୍ତ ପାନୀୟ ଜଳ ପିଇ ଦୁଇ ଭାଇଙ୍କର ମୃତ୍ୟୁ। ଡବଲ ଇଞ୍ଜିନ ସରକାରର ଡବଲ ବିଫଳ ଉପରେ ପ୍ରଶ୍ନ ଉଠାଇଲା ବିଜେଡି କଂଗ୍ରେସ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରାମାଞ୍ଚଳ ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ଟଙ୍କାକୁ ଏବେ ହରିଲୁଟ କରାଯାଉଛି, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଅନ୍ୟପଟେ ଡୁଙ୍ଗରିପାଲି ବ୍ଲକ ରାମପୁର ଥାନା ଜଗବନ୍ଧ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। କୌଣସି ଅପମିଶ୍ରିତ ପାନୀୟ ଜଳ ଯୋଗୁଁ ଦୁଇ ଭାଇଙ୍କର ମୃତ୍ୟୁ ହେଉଥିବାର ସନ୍ଦେହ ହେଉଛି। ଗୋଟିଏ ପଟେ ବିଜେଡି ଶାସନରେ ବସୁଧା ଯୋଜନା ନାଁରେ ବିଜେଡି ନେତାମାନେ ଶହ ଶହ କୋଟି ଟଙ୍କା ହରିଲୁଟ କରିଥିଲେ। ଏବେ ବିଜେପି ଶାସନରେ ମଧ୍ୟ ସେହି ପନ୍ଥା ଆପଣାଉଛନ୍ତି ବିଜେପିର କିଛି କୁଜି ନେତା ଓ ମୁଷ୍ଟିମେୟ ନେତା। ଲୋକଙ୍କ ପାଇଁ ଆସୁଥିବା ଟଙ୍କାକୁ ମଝିରେ ହିଁ ହରିଲୁଟ କରାଯାଉଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଟଙ୍କା ହରିଲୁଟ କରି ନିର୍ବାଚନ ଜିତିବା ପାଇଁ ଗ୍ରାମାଞ୍ଚଳର କିଛି କୁଜି ନେତା ଏବେ ଯୋଜନା କରୁଥିବାର ଜଣାପଡ଼ିଛି। ତେଣୁ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଓଡ଼ିଶାବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ତିନି ରଥରେ ବିଜେ କରିଥିଲେ 33 କୋଟି ଦେବତା। ବିଭିନ୍ନ ଯୁଗରେ ଅବତୀର୍ଣ୍ଣ ହୋଇ କରିଛନ୍ତି ଲୀଳା ଖେଳା, ଭକ୍ତ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବୁଡ଼ିଲା ଦୁଇ ଡଙ୍ଗା, 500ରୁ ଅଧିକ ଲୋକ ନିଖୋଜ। ମଝି ସମୁଦ୍ରରେ ବୁଡ଼ି ଯାଇଛି ଡଙ୍ଗା। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ରଥଯାତ୍ରା ଓ ବାହୁଡ଼ା ଯାତ୍ରାକୁ ନେଇ ହେଉଛି ସାଇବର ଠକ, ଚାଲି ଯାଉଛି ବ୍ୟାଙ୍କ ଖାତାରୁ ଟଙ୍କା, ରୁହନ୍ତୁ ସାବଧାନ। ଗୋଟିଏ ପଟେ ରଥଯାତ୍ରା ସରିଛି, ଆସୁଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ପୁରୀ ବଡ଼ଦାଣ୍ଡରେ ଶସ୍ତାରେ ରୁମ୍ ଯୋଗାଇ ଦେବା ପାଇଁ, ଘର ଯୋଗାଇ ଦେବା ପାଇଁ ସାଇବର ଲୁଟେରାମାନେ ଏବେ ବିଭିନ୍ନ ବାର୍ଦ୍ଧକ୍ୟ ଲୋକଙ୍କୁ କଲ୍ କରୁଛନ୍ତି, OTP ମାଗୁଛନ୍ତି। ଯଦି ଆପଣ OTP ଦେବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ସରକାର ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ସଂଖ୍ୟା। 10 ଦିନରେ 3 ମୃତ୍ୟୁ, ବର୍ଷକରେ 25 ଜଣଙ୍କର ମୃତ୍ୟୁ ହୋଇଛି କେବଳ ଗୋଟିଏ ଜିଲ୍ଲାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାଳିଆ ପାଣି ଖଣି ଅଞ୍ଚଳରେ ଥମୁନି କିଡନୀ ରୋଗ ଜନିତ ମୃତ୍ୟୁର ବିଭୀଷିକା। ଏହି ମାସ 10 ଦିନରେ ମାତ୍ର 3 ଜଣ କିଡନୀ ରୋଗୀଙ୍କର ମୃତ୍ୟୁ ହୋଇଛି। ଖଣି ଅଞ୍ଚଳର ଲୋକମାନେ ଏବେ ଅଧିକ କିଡନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଖଣିରୁ ଟଙ୍କା ଲୁଟ କରୁଛନ୍ତି ସରକାର, ଲୋକଙ୍କୁ ଦେଇପାରୁନାହାନ୍ତି ସ୍ୱାସ୍ଥ୍ୟ ସୁବିଧା। ପରବର୍ତ୍ତୀ ଖବର, ସରକାରୀ ଯୋଜନା କାହା ପାଇଁ? ମୟୂରଭଞ୍ଜରେ ବାଟ ହୁଡୁଛି ପିଏମ୍ ଆଦର୍ଶ ଗାଁ ଯୋଜନା। 5 ବର୍ଷ ପରେ ବି ଅଧିକାଂଶ ଗାଁରେ ବିକାଶ ଶୂନ୍ୟ। କଥାରେ ବିଜେଡି ବିଜେପି ନେତା ବଡ଼ ବଡ଼, କାମରେ ଜିରୋ। ଅନୁସୂଚିତ ଜାତିର ଲୋକେ ବସବାସ କରୁଥିବା ଗ୍ରାମଗୁଡ଼ିକର ବିକାଶ ନିମନ୍ତେ ମୋଦି ସରକାର ଆରମ୍ଭ କରିଥିବା ପିଏମ୍ ଆଦର୍ଶ ଗାଁ ଯୋଜନା ମୟୂରଭଞ୍ଜ ଜିଲ୍ଲାରେ ବାଟ ହୁଡୁଛି। ଯୋଜନା ପ୍ରଣୟନକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଜିଲ୍ଲାର କେବଳ ଗୋଟିଏ ଗାଁରେ କାମ ଆରମ୍ଭ ହୋଇଛି। ଅନ୍ୟ ସବୁ ଗାଁରେ ସର୍ଭେ ହୋଇ ପଡ଼ି ରହିଛି। କାମ ହୋଇନଥିବାରୁ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଶାସନରେ ଆଦର୍ଶ ଗାଁ ଯୋଜନାରେ ଓଡ଼ିଶାକୁ ମିଳିଥିଲା ହଜାର ହଜାର କୋଟି ଟଙ୍କା। ଏହି ଟଙ୍କାକୁ ବିଜେଡ଼ିର କିଛି ମୁଷ୍ଟିମେୟ ନେତା, କୁଜି ନେତା ଓ ରାଜନେତାମାନେ ହରିଲୁଟ କରୁଥିବାର ଅଭିଯୋଗ ଆସିଛି। ବିଜେଡି ଶାସନରେ ବିକାଶ ଯେତିକି ହୋଇଛି, ଡବଲ ଦୁର୍ନୀତି ହୋଇଛି ବୋଲି ବିଜେପି କଲା ଡବଲ ଅଭିଯୋଗ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ହାଉସ ଖାଜା ମନ୍ଦିରରେ ହେଲା ରଥଯାତ୍ରା, ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଆମେରିକାରେ ବଢୁଛନ୍ତି ବେଆଇନ ଭାବେ ଭାରତୀୟ ଲୋକ। ଡଙ୍କି ରୁଟ୍ ଦେଇ ଆମେରିକାରେ ବେଆଇନ ଭାବେ ପ୍ରବେଶ କରିଥିବା ଭାରତୀୟଙ୍କ ସଂଖ୍ୟା 69%କୁ ଏବେ ହ୍ରାସ କରିଛନ୍ତି ଆମେରିକା ରାଷ୍ଟ୍ରପତି। ସେହିପରି ଯେଉଁ ଭାରତୀୟମାନେ ବେଆଇନ ଭାବେ ଆମେରିକାରେ ରହିବେ, ସେମାନଙ୍କୁ ତୁରନ୍ତ ଭାରତ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ, ଜାତିସଂଘରେ ପ୍ରକାଶ କଲା ପାକିସ୍ତାନ।
କହିଲା, ଭାରତ ଜାଣିଶୁଣି ପାକିସ୍ତାନକୁ ଦଉନି ଜଳ, ପାକିସ୍ତାନ ଲୋକେ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗର କୋଚ ହେବେ ମହେନ୍ଦ୍ର ସିଂ ଧୋନି, ଆସିଲା ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, କେତନ ମୃତ୍ୟୁ ଘଟଣା, ସିଆଙ୍କ କଳା କାରନାମାର ସଜା ଭୋଗିବ ପରିବାର, ସିଲ୍ ହେଲା କୋଟି କୋଟି ଟଙ୍କାର ବ୍ୟବସାୟ। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ମହଙ୍ଗା 482 କୋଟି ଟଙ୍କାରେ ନିଲାମ ହେଲା ଡାଇନୋସରର କଙ୍କାଳ। ପରବର୍ତ୍ତୀ ଖବର, ଏସ୍ଆଇଆର୍ରେ ଓଡ଼ିଶାର 27 ଲକ୍ଷ ଭୋଟରଙ୍କ ନାଁ କଟିଛି ବୋଲି ବିଜେଡି କଲା ଅଭିଯୋଗ। କହିଲା, ବିଜେପି ଜାଣିଶୁଣି ବିଜେପିକି ଭୋଟ ଦେଉନଥିବା ଲୋକଙ୍କର ନାଁ କାଟି ଦେଇଛି। ପଞ୍ଚାୟତ ନିର୍ବାଚନରେ ଜାଣିଶୁଣି ଭୋଟରଙ୍କ ନାଁ କାଟି ବିଜେପି ଜିତିବା ପାଇଁ ଯୋଜନା କରୁଛି ବୋଲି ବିଜେଡି କଲା ଅଭିଯୋଗ।